ପିଲାମାନେ, ଆଜି ଆମେ ଦେଖିବା ବିଦ୍ୟାର୍ଥୀମାନଙ୍କ ପାଇଁ କାର୍ଯ୍ୟପୁସ୍ତିକା ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ଅଷ୍ଟମ ଶ୍ରେଣୀ ଗଣିତ ବିଷୟର କାର୍ଯ୍ୟଫର୍ଦ୍ଦ ହେଉଛି 15, ପ୍ରସଙ୍ଗ ହେଉଛି ଚତୁର୍ଭୁଜ। ପ୍ରଥମେ ଦେଖ, ଆର ଶିକ୍ଷଣ ଫଳାଫଳ କୋଡ଼ଟି ହେଉଛି M812। ପ୍ରଥମେ ଶିକ୍ଷଣ କାର୍ଯ୍ୟ 1 କହିଛି ଯେ ସମସ୍ତ ପ୍ରଶ୍ନର ଉତ୍ତର ଦିଅ। 1 ନମ୍ବର ହେଲା, ଏକ ଆୟତ ଚିତ୍ର କେତେବେଳେ ଏକ ବର୍ଗଚିତ୍ର ହୋଇପାରିବ? ନା ଆର ସମସ୍ତ ବାହୁମାନଙ୍କର ଦୈର୍ଘ୍ୟ ଯଦି ସର୍ବସମ ହେଲେ, ବାହୁମାନଙ୍କର ଦୈର୍ଘ୍ୟ ଯଦି ସମାନ ହେଲେ। ଦ୍ୱିତୀୟ କହିଛି, ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ ମଧ୍ୟବର୍ତ୍ତୀ ଲମ୍ବ ଦୂରତାକୁ କ'ଣ କୁହାଯାଏ? ଟ୍ରାପିଜିୟମର ଏଟା ହେଉଛି ତାର ଲମ୍ବ ଦୂରତାକୁ କୁହାହବ ଉଚ୍ଚତା। ତୃତୀୟ ହେଉଛି, କେଉଁ କେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି? ଆମର ଦୁଇଟି ଚତୁର୍ଭୁଜ ପିଲାମାନେ, ଗୋଟିଏ ହେଲା ରମ୍ବସ, ଆଉ ଗୋଟେ ହେଉଛି ବର୍ଗ ଚିତ୍ର। ଚତୁର୍ଥ କହିଛି, କେଉଁ କେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ଅଟନ୍ତି? ଆମର ଗୋଟିଏ ହେଉଛି କେବଳ ଆୟତ ଚିତ୍ର ହିଁ ହେଇପାରିବ, ଆୟତ ଚିତ୍ର। ଇଏ ଗଲା ଶିକ୍ଷଣ କାର୍ଯ୍ୟ 1। ତାପରେ ଆମେ ଦେଖିବା ଶିକ୍ଷଣ କାର୍ଯ୍ୟ 2ରେ ଦେଇଛି, ଦେଖ ଗୋଟେ ଚିତ୍ର ଦେଇଛି, ଚିତ୍ରରେ ଚତୁର୍ଭୁଜର ନାମ ଦେଖ ଏଠି ପିଲାମାନେ PQRS, PQR ଆର ଗୋଟେ ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି, ତେଣୁ ଆକୁ ଆମେ କହିବା ଗୋଟେ ଆୟତ ଚିତ୍ର ହବ ଇଏ ଆୟତ ଚିତ୍ର। ତୃତୀୟ ହେଉଛି 2 ନମ୍ବର କହିଛି ଶୀର୍ଷବିନ୍ଦୁ ମାନଙ୍କର ନାମ। ଶୀର୍ଷବିନ୍ଦୁ ହେଲା ଗୋଟେ ହେଲା ପି, ତାପରେ କ୍ୟୁ, ତାପରେ ଆର୍, ତାପରେ ଏସ୍। ବାହୁମାନଙ୍କର ମଧ୍ୟ ନାମ ସିନି ଆମେ ଲେଖିପାରିବା। ଗୋଟେ ହେଲା PQ ବାହୁ, QR ବାହୁ, RS ବାହୁ, ତାପରେ PS ମଧ୍ୟ ଗୋଟେ ବାହୁ। ତାପରେ କହିଛି କୋଣମାନଙ୍କର ନାମ ଲେଖିବା। କୋଣମାନଙ୍କର ନାମ ହେଉଛି ଗୋଟେ ହେଉଛି PQR, ତାପରେ QRS, ତାପରେ ହବ RSP, ତାପରେ ଆସିବ SPQ, SPQ। ଏଭଳି ଆମର ଚାରୋଟି କୋଣ। ପିଲାମାନେ, ଶିକ୍ଷଣ କାର୍ଯ୍ୟ 3ରେ କହିଛି ଗୋଟେ ଚିତ୍ର ଦେଇଛି, ମୁଁ ଗୋଟିଏ ଚତୁର୍ଭୁଜ, ସମସ୍ତ ବାହୁର ଦୈର୍ଘ୍ୟ ସମାନ, ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ହେଲେ ଇଏ କ'ଣ ହବ ଗୋଟିଏ ନା ବର୍ଗ ଚିତ୍ର, ବର୍ଗ ଚିତ୍ର ବା ବର୍ଗ କ୍ଷେତ୍ର। ଖରେ ଦେଇଛି ଦେଖ, ଗୋଟିଏ ଚତୁର୍ଭୁଜ ଦେଇଛି, ମୋର ବିପରୀତ ବାହୁମାନ ସମାନ୍ତର, ମୋର ସବୁ ବାହୁର ଦୈର୍ଘ୍ୟ ସମାନ। ସବୁ ବାହୁର ଦୈର୍ଘ୍ୟ ଯଦି ସମାନ ହେଇଗଲା ତାହେଲେ ଇଏ ସମାନ୍ତର କଥା କହିଛି, ତେଣୁ ଇଏ ନିହାତି ରମ୍ବସ ହବ। ତାପରେ ଗ ନମ୍ବର ଦେଖ ପିଲାମାନେ, ଗୋଟିଏ ଚତୁର୍ଭୁଜ ମୋର ବିପରୀତ ବାହୁମାନ ସମାନ ଆଉ ସମାନ୍ତର ହେଇଛି ଯଦି ତାହେଲେ ମୁଁ କିଏ? ସମାନ ସମାନ୍ତର ହେଲେ ନିଶ୍ଚିତ ଇଏ ଗୋଟେ ସାମନ୍ତରିକ ଚିତ୍ର। ଶିକ୍ଷଣ କାର୍ଯ୍ୟ 3। ତାପରେ ଚତୁର୍ଥ ଦେଖ ପିଲାମାନେ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତରଟି ବାଛି ଆମେ ଶୂନ୍ୟ ସ୍ଥାନକୁ ପୂରଣ କରିବା। ଗୋଟେ ବର୍ଗ ଚିତ୍ରର ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ ଆମେ ଜାଣିଛେ ନା 90 ଡିଗ୍ରୀ। ତାପରେ କହିଛି ଗୋଟିଏ ସାମନ୍ତରିକ ଚିତ୍ରର ଡ୍ୟାସ୍ ସମାନ ହେଲେ ଚିତ୍ରଟି ରମ୍ବସ ହୁଏ। ଦେଖ ପିଲାମାନେ, ଆମର କ'ଣ କ'ଣ ଦେଇଛି, ସନ୍ନିହିତ ବାହୁର ଦୈର୍ଘ୍ୟ, ସମ୍ମୁଖୀନ କୋଣର ପରିମାଣ, କର୍ଣ୍ଣ ଦୈର୍ଘ୍ୟ। ଏଟା ଆମର ନିହାତି ହବ, ନିହାତି ସନ୍ନିହିତ ବାହୁର ଦୈର୍ଘ୍ୟ। ତାପରେ ଦେଖ ପିଲାମାନେ, ଗୋଟିଏ ଚତୁର୍ଭୁଜର 3 ନମ୍ବରରେ ଚାରୋଟି ଯାକ କୋଣର ସମଷ୍ଟି ଆମେ ଜାଣିଛେ କେତେ? ଚତୁର୍ଭୁଜର ଚାରିଟା କୋଣର ସମଷ୍ଟି ହେଉଛି 360 ଡିଗ୍ରୀ, ଲେଖିଦେବା 360 ଡିଗ୍ରୀ। 4 କହିଛି ଗୋଟେ ଆୟତ ଚିତ୍ରର ଡ୍ୟାସ୍ ସମାନ ହେଲେ ଏହା ଏକ ବର୍ଗ ଚିତ୍ର ହେବ। ପ୍ରତ୍ୟେକ କୋଣର ପରିମାଣ ନା ସନ୍ନିହିତ ବାହୁର ଦୈର୍ଘ୍ୟ ନା ବିପରୀତ ବାହୁ, ହେବ ଆମର ସନ୍ନିହିତ ବାହୁର ଦୈର୍ଘ୍ୟ। କାର୍ଯ୍ୟ ଦେଖ ପିଲାମାନେ, 5 ଦେଇଛି। ଦେଖ, ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ ଉତ୍ତରଟିକୁ ଆମେ ବାଛି କୋଠରୀରେ ଲେଖିବା। ଗୋଟେ ଚତୁର୍ଭୁଜର ପ୍ରତ୍ୟେକ ବାହୁ ଗୋଟେ କୋଣର ପରିମାଣ ଦେଇଦେଇଛି 6 ସେମି, 6.2। ପ୍ରତ୍ୟେକ ବାହୁ ସମାନ ହେଲେ ଏହା ନିହାତି ଗୋଟେ କ'ଣ ହବ ନା ଗୋଟିଏ ବର୍ଗ ଚିତ୍ର ହିଁ ହବ। 2 ଦେଇଛି, ଗୋଟେ ବର୍ଗ କ୍ଷେତ୍ରର କିଛି ଅଂଶ ଯଦି ଆମେ କାଟିଦେବା, ତାହେଲେ ଜ୍ୟାମିତିକ କ୍ଷେତ୍ରର ପରିସୀମା ମୂଳ ବର୍ଗ କ୍ଷେତ୍ରର ପରିସୀମା ଅପେକ୍ଷା ଡ୍ୟାସ୍ ହୋଇଥାଏ। ନିଶ୍ଚିତ ପିଲାମାନେ, ଏଇଟା କମ୍ ହବ। ତାପରେ ଦେଖ ପିଲାମାନେ, 3ରେ ଦେଇଛି ଗୋଟେ PQRS ସାମନ୍ତରିକ ଚିତ୍ରରେ ଆର୍ ର ପରିମାଣ ଦେଇଛି, ଏସ୍ ର ପରିମାଣ ଦେଇଦେଇଛି, ପି ର ପରିମାଣ ଆମେ ବାହାର କରିବା। ପି ର ପରିମାଣ ଆମେ ଜାଣିଛେ, ସାମନ୍ତରିକ କ୍ଷେତ୍ରର ସନ୍ନିହିତ ବାହୁର ଦୈର୍ଘ୍ୟର ସମଷ୍ଟି ହେଉଛି ଆମର 180 ଡିଗ୍ରୀ। ତେଣୁ ଏକ୍ସ ଡିଗ୍ରୀ ଆସିଲା ପିଲାମାନେ ଏକ୍ସର ମୂଲ୍ୟ। ଏକ୍ସ ପ୍ଲସ୍ 60, 50 ପ୍ଲସ୍ 60 ହେଇଗଲା କେତେ? 110। ତେଣୁ ଏଇଟା ଯଦି 110, ତାର ବିପରୀତ କୋଣ ପିଟା ମଧ୍ୟ 110 ହବ। କ୍ଷେତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ, ସେ ଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଆକୁ ଆମେ ପରୀକ୍ଷାମୂଳକ ଭାବେ ମାଧ୍ୟମରେ ପ୍ରକାଶ କରିବା। ପ୍ରଥମେ ଆଜିର କାର୍ଯ୍ୟଫର୍ଦ୍ଦ 15 ଏଥିରେ ସମାପ୍ତ ହୋଇଛି। ତେଣୁ ସମସ୍ତେ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।